ହାଇ ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଫନି ଫନି କୋଶ୍ଚିନ୍। ଆପଣ ସେଇ ଫନି ଫନି କୋଶ୍ଚିନ୍ ଦେଇଥାନ୍ତି ସବୁ ଫନି ଫନି ଉତ୍ତର। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଜବରଦସ୍ତ ଡବଲ ମିନିଂ ଫନି କୋଶ୍ଚିନ୍ ନେଇଯାଇଛି, ଯାହାକି ଆଜିର କଲର୍ସ ପଚାରିବା ସେ ଫନି କୋଶ୍ଚିନ୍ ଆଉ ଦେଖିବା ସେ କେମିତି ଦେଉଛନ୍ତି ସେ ସବୁ ଡବଲ ମିନିଂ ଫନି କୋଶ୍ଚିନ୍ର ଉତ୍ତର। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସବୁ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର କଲର୍ସ କଲ୍ କରିବା ଆଉ ଆଜିର ଜବରଦସ୍ତ ଡବଲ ମିନିଂ କୋଶ୍ଚିନ୍ ତାକୁ ପଚାରିବା ଆଉ ଦେଖିବା ସେ କେମିତି ଦେଉଛନ୍ତି ଡବଲ ମିନିଂ କୋଶ୍ଚିନ୍ର ଉତ୍ତର। Let's go. Hello.
Hello.
ମୁଁ ଓଡିଆ ଖଟି ବଜାର କହୁଥିଲି। ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ଓଡିଆ ଖଟି ବଜାର କହୁଥିଲି। ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ, ଆପଣ ପ୍ରଶ୍ନର ଉତ୍ତର ଦେବେ।
ଆଜ୍ଞା।
ଗୋଟିଏ ପ୍ରଶ୍ନ ପାଇଁ ଆପଣ ରହିବେ ମାତ୍ର 10 ସେକେଣ୍ଡ। 10 ସେକେଣ୍ଡ, 10 ସେକେଣ୍ଡ ଭିତରେ ଆପଣ ଉତ୍ତର ଦେବେ, ଠିକ ଅଛି? ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯିବ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଉଛି, ଝିଅମାନଙ୍କର ଏମିତି କେଉଁ ଜିନିଷ ଯାହା ଗାଧୋଇବା ପରେ ବି ଓଦା ହୋଇନଥାଏ?
କଣ କହିଲେ?
କୋଶ୍ଚିନ୍ ଆଉଥରେ କହୁଛି, ଝିଅମାନଙ୍କର ଏମିତି କେଉଁ ଜିନିଷ ଯାହା ଗାଧୋଇବା ପରେ ବି ଓଦା ହୋଇନଥାଏ?
ଗାଧେଇଲା ପରେ ବି ଓଦା ହେଇନଥାଏ?
ହୁଁ, ସେଇଟା କୋଉ ଜିନିଷ? 10 second, time start now. 1, 2,
ଗୋଟେ ଛାଇ।
3। ହଁ, ଛାଇ, ରାଇଟ୍ ଆନ୍ସର ବା ପ୍ରତିଛବି। Very good, right answer. Second question. Second question ହେଉଛି, ନିଦରୁ ଶୋଇକି ଉଠିବା ପରେ କିଛି ପୁଅମାନଙ୍କର କି ଜିନିଷ ଉଠିକି ଖାଡ଼ା ହୋଇ ରହିଥାଏ? କୋଶ୍ଚିନ୍ ଆଉ ଥରେ କହୁଛି, ନିଦରୁ ଶୋଇକି ଉଠିବା ପରେ କିଛି ପୁଅମାନଙ୍କର କି ଜିନିଷ ଉଠିକି ଖାଡ଼ା ହୋଇ ରହିଥାଏ? କୋଶ୍ଚିନ୍ ଠିକ୍ ସେ ବୁଝିବାକୁ ଚେଷ୍ଟା କରନ୍ତୁ। ନିଦରୁ ଶୋଇକି ଉଠିବା ପରେ କିଛି ପୁଅଙ୍କର, ସବୁ ପୁଅଙ୍କର ନୁହେଁ, କିଛି ପୁଅଙ୍କର କୋଉ ଜିନିଷଟି ଉଠିକି ଖାଡ଼ା ହୋଇ ରହିଥାଏ? Time start now.
Option କିଛି ନାହିଁ ନା?
ଅପସନ୍?
ହୁଁ।
ଅପସନ୍ କହିବି? ଅପସନ୍ କିଛି ନାହିଁ, ଭାବନ୍ତୁ କ'ଣ ହେଇଥିବ ସେମିତି ଜିନିଷ, ଏମିତି ଶୋଇକି ଉଠିଲା ପରେ କିଛି ପୁଅଙ୍କର ଖାଡ଼ା ହୋଇକି ରହିଥାଏ। 2, 3, 4।
କହିପାରିବିନି।
ଭାବିକିରି କୁହ, 10 ସେକେଣ୍ଡ ଅଛି, କ'ଣ ହେଇଥିବ କିଛି ପୁଅଙ୍କର? ପଜିଟିଭ ଭାବିବ, ନେଗେଟିଭ ନୁହଁ, ପଜିଟିଭରେ ଭାବ କ'ଣ ହେଇଥିବ। 7, 8, 9,
କହିପାରିବିନି।
10। ଯଦି ମାନେ କ'ଣ ଭାବୁଛ ହେଇଥିବ ଆକ୍ଚୁଆଲି, ଯଦି ଗୋଟେ କୋଶ୍ଚିନ୍ ଅଛି ନା, ପ୍ରଶ୍ନ ଅଛି ନା, କ'ଣ ଭାବୁ, ମାନେ ଉତ୍ତରଟା କ'ଣ ଆସିବ, ଯେ ମନକୁ କ'ଣ ଆସୁଛି କହିବା ପାଇଁ?
ସେଟା ଗୋଟେ ପଜିଟିଭ ରେ ଯିବ ନା ଆଉ।
ନାଇଁ, କୌଣସି ନେଗେଟିଭ ଭାବିବା ଦରକାର ନାହିଁ, ପଜିଟିଭ ଭାବିବ, କାହିଁକିନା ଡବଲ ମିନିଂ କୋଶ୍ଚିନ୍, ଏଥିରେ କିଛି ଡାଉଟ୍ ନାହିଁ। ଇଏ ହେଉଛି ମୁଣ୍ଡ ବାଳ ବା ଚୁଟି, କାରଣ କିଛି ପୁଅଙ୍କର ଏମିତି ଚୁଟି ଥାଏ ଯାହାକି ଶୋଇକି ଉଠିଲା ବେଳେ ସେମାନେ ଖାଡ଼ା ହେଇ ଠିଆ ହେଇଥାଏ।
ଚୁଟି?
ହଁ, କିଛି ପୁଅଙ୍କ, ସବୁ ପୁଅଙ୍କର ନୁହଁ, କିଛି ପୁଅଙ୍କର ଶୋଇକି ଉଠିଲା ପରେ ଚୁଟି ଖାଡ଼ା ହେଇ ଠିଆ ରହିଥାଏ।
ଚୁଟି ନା କଣ?
ହଁ, ଚୁଟି।
ଓହୋ।
ହଁ, ଥାର୍ଡ କୋଶ୍ଚିନ୍।
ହଁ।
ତା କେଉଁ ଠେଙ୍ଗା ଅଟେ ଯାହାକି ବହୁତ ମିଠା ହୋଇଥାଏ?
କି କହିଲ?
କୋଶ୍ଚିନ୍ ଆଉଥରେ କହୁଛି, ତାହା କେଉଁ ଠେଙ୍ଗା ଅଟେ ଯାହାକି ବହୁତ ମିଠା ହୋଇଥାଏ? ଏମିତି କୋଉ ଠେଙ୍ଗା ଅଛି ଯାହାକି ବହୁତ ମିଠା ହେଇଥାଏ?
ଠେଙ୍ଗା।
ହୁଁ, time start now. 1, 2, 3।
ଆଖୁ।
Right answer, very good. Question number 4.
ଏମିତି ଗୋଟେ ଜିନିଷର ନାମ କୁହ ଯାହାକୁ ଝିଅମାନେ ପିନ୍ଧି ବି ଥାନ୍ତି ଆଉ ତାଙ୍କ ନାମ ବି ହୋଇଥାଏ। କୋଶ୍ଚିନ୍ ଆଉଥରେ କହୁଛି, ଏମିତି ଗୋଟେ ଜିନିଷର ନାମ କୁହ ଯାହାକୁ ଝିଅମାନେ ପିନ୍ଧି ବି ଥାନ୍ତି ଆଉ ତାଙ୍କ ନାମ ବି ହୋଇଥାଏ। ଏମିତି କୋଉ ଜିନିଷ ଅଛି? Time start now. 1, 2, 3. Right answer, very good. ଭଲ ତ କୋଶ୍ଚିନ୍ ଆନ୍ସର ଦଉଛ। Last question, question number 5, last question ହେଉଛି, ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସ୍ୱାମୀ କି କାମ ଜୋର ଜୋରେ କଲେ ସ୍ତ୍ରୀକୁ ବହୁତ କଷ୍ଟ ହୋଇଥାଏ? କୋଶ୍ଚିନ୍ ଆଉ ଥରେ କହୁଛି, ଠିକ ସେ ବୁଝନ୍ତୁ। ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସ୍ୱାମୀ କି କାମ ଜୋର ଜୋରେ କଲେ ସ୍ତ୍ରୀକୁ ବହୁତ କଷ୍ଟ ହୋଇଥାଏ?
ଏଥିରେ ଅପସନ କିଛି ନାହିଁ?
ଅପସନ କିଛି ନାହିଁ, ପଜିଟିଭ ଭାବିକିରି କହିବ। ପଜିଟିଭ କଣ ହେଇଥିବ ଉତ୍ତର? ସ୍ୱାମୀ କଣ ଜୋର ଜୋର କଲେ ସ୍ତ୍ରୀକି କଷ୍ଟ ହୁଏ ରାତିରେ ଶୋଇବା ବେଳେ? ପୁଣି କୋଶ୍ଚିନ୍ ଭିତରେ ଉତ୍ତର ଅଛି। ଶୋଇବା ବେଳେ, ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସ୍ୱାମୀ କି କାମ ଜୋର ଜୋର କଲେ ସ୍ତ୍ରୀକୁ ବହୁତ କଷ୍ଟ ହୋଇଥାଏ?
କହିପାରିବିନି।
ବାବା, ରାଇଟ୍ ଆନ୍ସର କଣ ହେଇଥିବ? କୋଶ୍ଚିନ୍ ଅଛି ମାନେ। Time start now. 1, 2, 3,
ନାଇଁ, ଏଟା କହିପାରିବିନି।
4, 5, 6। ଭାବ କଣ ହେଇଥିବ। ଗୋଟେ କୋଶ୍ଚିନ୍ ଅଛି ମାନେ ମୁଁ ପଜିଟିଭ, ମୁଁ ଖରାପ କିଛି କହୁନି। ପଜିଟିଭ ଭାବ କଣ ହେଇଥିବ, ମାନେ ଦିମାଗ ଖଟା। ଡବଲ ମିନିଂ କୋଶ୍ଚିନ୍, ଶୁଣିବା ପାଇଁ ଖରାପ ଲାଗେ କିନ୍ତୁ ଇଜିରେ କିନ୍ତୁ ଉତ୍ତର ଥାଏ। ସମସ୍ତଙ୍କୁ ଶୁଣିବା ପାଇଁ ଖରାପ ଲାଗେ, କିନ୍ତୁ ଉତ୍ତର ପାଇଲା ପରେ କହନ୍ତି ଏତେ ଇଜି କୋଶ୍ଚିନ୍। 8,
ନାଇଁ।
9, 10।
ପାରିବିନି।
କୋଶ୍ଚିନ୍ ଥିଲା ହେଉଛି, ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସ୍ୱାମୀ କି କାମ ଜୋର ଜୋର କଲେ ସ୍ତ୍ରୀକୁ ବହୁତ କଷ୍ଟ ହୋଇଥାଏ? ରାତିରେ ସ୍ୱାମୀ ଯଦି ଆସିକିରି ଘୁଙ୍ଗୁଡ଼ି ମାରିବ ଜୋର ଜୋରେ, କାହିଁକି ପୁରୁଷ ଲୋକ ଘୁଙ୍ଗୁଡ଼ି ମାରନ୍ତି, ଏ ଜୋର ଜୋର ଘୁଙ୍ଗୁଡ଼ି ମାରିବ, ସେଠି ସ୍ତ୍ରୀକୁ ବହୁତ କଷ୍ଟ ହେଇଥିବ ନା ନାଇଁ? କହିପାରିବନି, ସହିପାରିବନି, ସହିବ ରହିବ ଚୁପ୍ ନେଇକିରି, ମାନେ ଘୁଙ୍ଗୁଡ଼ି ମାରିବା। ଯଦି ରାତିରେ ଶୋଇଲା ବେଳେ ସ୍ୱାମୀ ଘୁଙ୍ଗୁଡ଼ି ମାରିଲେ ହିଁ ସ୍ତ୍ରୀକୁ ବହୁତ କଷ୍ଟ ହେଇଥାଏ, କାହିଁକି ସେ କହିପାରେନି। ଏଇଟା ରାଇଟ୍ ଆନ୍ସର, ଘୁଙ୍ଗୁଡ଼ି ମାରିବା।
ଆଜ୍ଞା।
Okay, thank you so much. ଆପଣ ଓଡିଆ ଖଟି ବଜାର କଲ୍ ରିସିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସବୁ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗସାଥି କିମ୍ବା ବନ୍ଧୁ ପ୍ରିୟଜନକୁ ଯଦି ପ୍ରାଙ୍କ କଲ୍ କରିବା ପାଇଁ, ତା ଭିଡ଼ିଓ ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ମୋତେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ମେସେଜ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ମେସେଜରେ ରିପ୍ଲାଏ ଦେବି। ଆଉ ଆପଣ ଯାହାକୁ ବି କହିବେ ପ୍ରାଙ୍କ କଲ୍ କରିବା ପାଇଁ, ମୁଁ ନିଶ୍ଚୟ ପ୍ରାଙ୍କ କଲ୍ କରିବି। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.